ବ୍ରେକିଂ ନ୍ୟୁଜ୍, ସୀମା ଲଙ୍ଘିଲେ ପ୍ରଯୋଜକ ଟୁଟୁ ନାୟକ, ସାମ୍ବାଦିକାଙ୍କୁ ମାରିଲେ ମାଡ଼, ଅଶାଳୀନ ବ୍ୟବହାର ଦେଖାଇଥିବା ଅଭିଯୋଗ। ଏନେଇ ଖାରବେଳ ନଗର ଥାନାରେ ମାମଲା ରୁଜୁ ହୋଇଛି। ଥାନାରେ ଏତଲା ପରେ ପୋଲିସର ତନାଘନା ଆରମ୍ଭ ହୋଇଛି। ଜଣାଶୁଣା ପ୍ରଯୋଜକ ଟୁଟୁ ନାୟକ ସୀମା ଲଙ୍ଘିଛନ୍ତି, ସାମ୍ବାଦିକାଙ୍କୁ ମାଡ଼ ମାରିଛନ୍ତି। ଇଏ ଖୁବ୍ ସାଂଘାତିକ ଅଭିଯୋଗ। ଅଶାଳୀନ ବ୍ୟବହାର ଦେଖାଇଥିବା ବି ଅଭିଯୋଗ ହୋଇଛି। ଏନେଇ ଖାରବେଳ ନଗର ଥାନାରେ ମାମଲା ରୁଜୁ କରାଯାଇଛି ଏବଂ ଥାନାରେ ଏତଲା ପରେ ପୋଲିସ ତନାଘନା ଆରମ୍ଭ କରିଛି। ସୀମା ଲଙ୍ଘିଛନ୍ତି ଟୁଟୁ ନାୟକ, ସାମ୍ବାଦିକାଙ୍କୁ ମାଡ଼ ମାରିଛନ୍ତି ଏବଂ ଅଶାଳୀନ ବ୍ୟବହାର ବି ଦେଖାଇଛନ୍ତି। ତାଙ୍କ ନାଁରେ ଅଭିଯୋଗ ଏବଂ ଖାରବେଳ ନଗର ଥାନାରେ ଏ ସମ୍ପର୍କରେ ମାମଲା ରୁଜୁ ହୋଇଛି। ପୋଲିସ ଆରମ୍ଭ କରିଛି ତନାଘନା। ଅତୁଲ୍ୟ ବାଉତ ଲାଇଭ୍ ଆମ ସହ ରହୁଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଅଧିକ ସୂଚନା ପାଇଁ। ଅତୁଲ୍ୟ, ଟୁଟୁ ନାୟକ ଏମିତି କାହିଁକି କଲେ ଏବଂ ସାମ୍ବାଦିକାଙ୍କୁ ମାଡ଼ ମାରିଥିବା ଅଭିଯୋଗ, ଅଶାଳୀନ ବ୍ୟବହାର ବି କରିଛନ୍ତି?
ବିଲକୁଲ, ଦେଖନ୍ତୁ, ଏକ ସିନେମା ରିଲିଜ ଥିଲା ଆଜି ଏ ହଲରେ ଏବଂ ଏଇ ହଲରେ ଯେତେବେଳେ ସେ ସାମ୍ବାଦିକ ଜଣକ କଭର କରିବା ପାଇଁ ଆସିଥିଲେ ସାମ୍ବାଦିକା, ସେଇ ସମୟରେ ଯିଏ ବରିଷ୍ଠ ପ୍ରଯୋଜକ ରହିଛନ୍ତି ଟୁଟୁ ନାୟକ, ସେ ତାଙ୍କ ସହିତ ଦୁର୍ବ୍ୟବହାର କରିଥିବା ଗୋଟେ ଅଭିଯୋଗ ଆସୁଛି ଏବଂ ସେଇ ଅଭିଯୋଗ ଆଧାରରେ ଆପଣ ଦେଖିବାକୁ ଚାହିଁବେ ହଲ୍ ପରିସର ଦୃଶ୍ୟ କିଭଳି ଭିଡ଼ ଜମିଛି ଏବଂ ସମସ୍ତଙ୍କ ଭିତରେ କ୍ଷୋଭ ଯେ ଯେତେବେଳେ ବାରମ୍ବାର ଅଭିନେତ୍ରୀଠୁ ଆରମ୍ଭ କରି ବିଭିନ୍ନ ନବାଗତା ଟୁଟୁ ନାୟକଙ୍କ ନାଁରେ ଅଭିଯୋଗ କରୁଥିଲେ, ସେ ସମୟରେ ଆଜି ପ୍ରଥମ ଥର ଲାଗି ଜଣେ ସାମ୍ବାଦିକା ତାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଯେ ଦୁର୍ବ୍ୟବହାର ତାଙ୍କୁ କରାଯାଇଛି ବୋଲି କୁହାଯାଉଛି, ତାଙ୍କୁ ଅଶାଳୀନ ଭାଷା ବ୍ୟବହାର କରାଯାଇଛି, ତାଙ୍କୁ ମାଡ଼ ମରାଯାଇଥିବା କୁହାଯାଉଛି। ଆପଣ ଦୁଃଖ ଦୃଶ୍ୟ ଦେଖୁଛନ୍ତି, ହଲ୍ ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। କୋଉଠି ନା କୋଉଠି ସାଧାରଣ ଲୋକଙ୍କ ଭିତରେ ଗୋଟେ କ୍ଷୋଭ ମଧ୍ୟ, କାହିଁକି ଜଣେ ଏଭଳି ପଦକ୍ଷେପ ନେଲେ। ତେଣୁ ଟିକେ ମ୍ୟାଡାମ, ଜଣେ ଏଇଭଳି ଗୋଟେ ଫିଲ୍ମ ମୁହୂର୍ତ୍ତ ସମୟରେ ସାମ୍ବାଦିକମାନେ ଏକାଠି ହୁଅନ୍ତି, ଭଲ ହୁଏ, କିନ୍ତୁ ଫିଲ୍ମର ପ୍ରମୋସନ ବି ହୁଏ। ଏଇ ସମୟରେ ଗୋଟେ ମାଡ଼ ମରାଯିବ ସାମ୍ବାଦିକଙ୍କୁ, ଅଶାଳୀନ ବ୍ୟବହାର କରିବା ଗୋଟେ ମହିଳା ସାମ୍ବାଦିକାଙ୍କୁ, ଏ ଘଟଣାକୁ ଆପଣ କେମିତି?
ଏଇଟା ମହିଳା ସାମ୍ବାଦିକ ବୋଲି କହୁନି, ଗୋଟେ ମୁଁ ବି ଗୋଟେ ଗୃହିଣୀ ହିସାବରେ ବି, ମାନେ ଜଣେ ଗୃହିଣୀ ହଉ କି ଯେକୌଣସି କ୍ଷେତ୍ରରେ ପୁରୁଷକୁ ବି ଅସମ୍ମାନ କରିବା ଉଚିତ ନୁହେଁ କି ନାରୀକି ବି ପ୍ରଶଂସା କରିବା ଉଚିତ, ମାନେ ଅସମ୍ମାନ କରିବା ଉଚିତ ନୁହେଁ। ଏଟାକୁ ଆମେ କେବେ ବି ଗ୍ରହଣ କରିବୁନି କି ଶିଶୁକୁ ବି ଗୋଟେ ମା ମାରିଲା କି ଏଇଟା ଆମେ କେବେ ବି ଗ୍ରହଣୀୟ ନୁହେଁ। ଯୋଉ ଜିନିଷ ଗୁଡାକ ସେ ତାଙ୍କ ନାଁ, ସେ ପ୍ରଡ୍ୟୁସର, ଡାଇରେକ୍ଟର, ଏସବୁ କିଛି ମ୍ୟାଟର କରୁନି ଆମକୁ। ଗୋଟେ ମଣିଷ ହଉଛି ମାନବିକତା, ସବୁଠୁ ହେଲା ମାନବିକତା। ଯୋଉଠି ମାନବିକତା ଅଛି ସେ ମଣିଷ କେବେ ବି ସବୁବେଳେ ଶ୍ରେଷ୍ଠ ବୋଲି ମୁଁ କହେ, ସବୁବେଳେ କହି ଆସିଛି।
ଜଣେ ସାଧାରଣ ପୁରୁଷ ସାଧାରଣ ଭାବରେ ମାଡ଼ ମାରିବା ଅଲଗା, ଜଣେ ପ୍ରଯୋଜକ, ଶିକ୍ଷିତ ଏବଂ ବରିଷ୍ଠ ପ୍ରଯୋଜକ ସଞ୍ଜୟ ନାୟକ, ଯିଏ ଏଭଳିଆ ୟା ପୂର୍ବରୁ ମଧ୍ୟ ଏଭଳିଆ ବିବାଦରେ ଫସିଛନ୍ତି, ସିଏ ଏମିତି କାଣ୍ଡ ଭିଆଇବା କଣ ଭାବୁଛନ୍ତି, ଜାଣି ଶୁଣିକି ହୋଇଛି ନା ଅଜାଣତରେ ହୋଇଥାଇପାରେ?
ନାଇଁ, ତାଙ୍କର ମାନସିକତା ତ ମୁଁ ଜାଣିନି, ତାଙ୍କୁ ଆକ୍ଚୁଆଲି ମୁଁ ଜାଣିନି। ମୁଁ ମାଲକାନଗିରି କୋରାପୁଟରୁ ଯେହେତୁ ଆସିଛି, ଫିଲ୍ମଟା ଦେଖିବା ପାଇଁ ଆସିଛି। ଆଉ ସବୁଠୁ ଖୁସିର କଥା ମୁଁ କହିବା ପାଇଁ ଚାହିଁବି ଯେ ମୁଁ ଚାରିଟା ଅଞ୍ଚଳରୁ ବିଲଙ୍ଗ କରେ। ମୋର ଦକ୍ଷିଣ ଓଡ଼ିଶା ହେଉଛି ମୋର ଘର, ଆଉ ମୁଁ ପୂର୍ବ ଉତ୍ତର ଓଡ଼ିଶାରେ ବାହାଘର ହେଇଛି, ପଶ୍ଚିମ ଓଡ଼ିଶାରେ ମୋର ଭାଇ ସବୁ ରହୁଛନ୍ତି, ଆଉ ପୂର୍ବ ଓଡ଼ିଶା ଯୋଉଟାକି ଆମର ଭୁବନେଶ୍ୱର ଯୋଉଟା, ଏଇଠି ପାଠ ପଢୁଛନ୍ତି ପିଲାମାନେ। ତ ଓଡ଼ିଶାଟା ସାରା ଆମର, ଆମ ରାଜ୍ୟର ଫିଲ୍ମ ଏଇଟା ବୋଲି ମୁଁ କହିବି ଦେଖିବା ପାଇଁ ଆସିଥିଲି। ଯୋଉ ଆପଣ ଭାଇ ଏବେ କହୁଛନ୍ତି ଯୋଉ ସେଇ ଭାଇଙ୍କ ବିଷୟରେ, ଯାହାକୁ ମହିଳା ସାମ୍ବାଦିକକୁ ଇଏ କରିବାଟା, ସେଇଟା ନିନ୍ଦନୀୟ ବୋଲି ଆମେ ନିହାତି କହିବା। ଏଇଟା ଗ୍ରହଣୀୟ ବି ନୁହେଁ କେବେ ବି। ମହିଳା ସାମ୍ବାଦିକ କଣ, ପୁରୁଷ ସାମ୍ବାଦିକ କଣ, କାହାକୁ ବି ସେ କାହିଁକି ଏମିତି ଅସମ୍ମାନ କରିବେ?
କାହାକୁ କାହିଁ ସାମ୍ବାଦିକ ଅସମ୍ମାନ କରିବେ? ଆମ ସହିତ ପ୍ରଣୟ ଜେଠୀ, ଯିଏ ଅନେକ ନିର୍ଦ୍ଦେଶନା ଦେଇଛନ୍ତି, ଅନେକ ସିନେମା ଜଗତ ସହିତ ଜଡ଼ିତ, ପ୍ରଣୟ ଆମ ସହିତ ରହିଛନ୍ତି। ଏଇଭଳିଆ ସିନେମା ଯେତେବେଳେ ଲଞ୍ଚ ହୁଏ, ଅନେକ ସାମ୍ବାଦିକ ସାମ୍ବାଦିକା ଆସନ୍ତି ଏବଂ ଫିଲ୍ମର ପ୍ରମୋସନ ମଧ୍ୟ ହୁଏ। ଏଇ ସମୟରେ ଜଣେ ମହିଳା ସାମ୍ବାଦିକା, ସେ ସ୍ୱାଭାବିକ ଭାବରେ ପ୍ରତିଟି ସିନେମା କଭର କରନ୍ତି। ଏମିତି ଘଟଣା ଆପଣ ଆଗରୁ କେବେ ଦେଖିଥିଲେ ନା ଆଜି?
ନାଇଁ, କେବେ ତ ଦେଖିନଥିଲି, ଆଜି ମତେ ଶୁଣିଲି, ଦେଖିନି ବି। କାରଣ ମୁଁ ଦିଟା ଚଳଚ୍ଚିତ୍ର ଆମର ଥିଲା, ଗୋଟେ ହଉଛି ଆମର ପ୍ରଥା, ଆଉ ସେପଟେ ମହାରାଜାର ଗୋଟେ ଚଳଚ୍ଚିତ୍ର ଥିଲା ଆମର ପୃଥ୍ୱୀରାଜ ଏବଂ ନୈନାଙ୍କର। ଦିଟା ଆଗରେ ମୁଁ ବ୍ୟସ୍ତ ଥିଲି। ମୁଁ ଖାଲି ଶୁଣିଲି ଯେତେବେଳେ, ମୁଁ ପ୍ରଥମେ ପଚାରିଲି ଟୁଟୁ ଭାଇକି, ଭାଇ ଏମିତି କିଛି କହିଲା? ସେ କହିଲେ ନାଇଁ ତ ସେମିତି କିଛି ହେଇନି, ସେ ଠିଆ ହେଇଥିଲା, ମୁଁ ତାକୁ ଖାଲି କହିଲି ଯେ ଆଉ ଆଗରୁ ଉଠୁ, ଏତିକି। ତାପରେ ମୁଁ ଆଉ କିଛି ଜାଣିନି, କିନ୍ତୁ ଶୁଣିଲି ଯେ ମାନେ ଗୋଟେ ମାନେ କଣ ଅପ୍ରୀତିକର ପରିସ୍ଥିତି ଘଟିଛି। କିନ୍ତୁ ମୁଁ ଭାବୁନି ସେ ଯେତେ ଜଣେ ବଡ ସିନିୟର ଆମର ବଡ ଭାଇ ଏବଂ ଜଣେ ପ୍ରଡ୍ୟୁସର, ସେ କେବେ ବି ଏମିତି ଘଟିନଥାଉ। କଣ
ଗୋଟେ ଏଇଭଳିଆ ଜଣେ ସାମ୍ବାଦିକାଙ୍କୁ ଆକ୍ରମଣ ହଉଛି, ଧକ୍କା ମରା ହଉଛି, ତାଙ୍କ ସହିତ ଅଶାଳୀନ ବିହେଭିୟର କରାଯାଉଛି, ଏଇଟା ଗୋଟେ ଗ୍ରହଣୀୟ କି?
ନାଇଁ, ପ୍ରଥମେ ତ ମୁଁ କହିବି ଏପରି ଘଟଣା ହେଇନଥିବ, ଯଦି ବି ହେଇଥିବ ଏଟା ନିନ୍ଦନୀୟ। ମୁଁ ଭାବୁଛି ଟୁଟୁ ଭାଇ ମାନେ ଗୋଟେ ଆମର ବରିଷ୍ଠ ପ୍ରଯୋଜକ, ବଡ ଭାଇ ଆମର ଜଣେ, ସିଏ ଏଭଳି କେବେ କରିନଥିବେ, କ'ଣ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିବ। ମୁଁ ଭାବୁଛି ଟୁଟୁ ଭାଇ ଏବଂ ଦେବସ୍ମିତା ଦି ଜଣ ଯଦି ମିଶିକିରି କ'ଣ ମ୍ୟୁଚୁଆଲ କରିବେ, ଏଇଟା ମାନେ ସେମିତି କିଛି ବଡ଼ ଘଟଣା ନୁହେଁ, ଏମିତି କୋଉଠି ଗୋଟେ ସାମାନ୍ୟ ଘଟଣା ହେଇଥିବ। ମୁଁ ଅନୁରୋଧ କରୁଛି ଟୁଟୁ ଭାଇଙ୍କୁ ଏବଂ ଦେବସ୍ମିତାକୁ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ସମାଧାନ କରିଦିଅନ୍ତୁ।
ମହିଳା ସାମ୍ବାଦିକା ଆମ ସହିତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ମଧ୍ୟ ଅନେକ ସିନେମାରେ ଆସନ୍ତି, ସିନେମା କଭର କରନ୍ତି ଜଣେ ମହିଳା ସାମ୍ବାଦିକା ହିସାବରେ, ତେଣୁ ଆପଣଙ୍କୁ ଏଇଟା ଠିକ ଲାଗୁଛି ଏଭଳି ଯଦି ଘଟଣା, ଯୋଉ ଘଟଣା ଘଟିଛି ବୋଲି କୁହାଯାଉଛି, ଅଭିଯୋଗ ହେଇଛି, କେତେ ସତ୍ୟତା ଲାଗୁଛି?
ଦେଖନ୍ତୁ, ଆମେ ଯେତେବେଳେ ବାରମ୍ବାର ଆମେ ଖବର ପ୍ରସାରଣ କରୁ, କିନ୍ତୁ ଖବର ପ୍ରସାରଣ କରିବା ସମୟରେ ଏଭଳି ଘଟଣା ଘଟେଇବା ଯୁକ୍ତିଯୁକ୍ତ ନୁହେଁ। ଆପଣ ନାଁ ଧରିକି ଡାକି ଦେଇ ପାରିଥାନ୍ତେ, କାହିଁକିନା ଆପଣ ନୋନ୍, ଆମେ ସମସ୍ତେ ନୋନ୍ ଫେସ୍, ଆମେ ଆପଣମାନେ ସମସ୍ତେ ଜାଣନ୍ତି। କିନ୍ତୁ କାହିଁକି ନାଁ ନ ଧରିକି ଆପଣ କାହିଁକି ହାତ ଲଗେଇବେ? ଟଚ୍ କରିବା ନିହାତି ଆବଶ୍ୟକ। ଡାକିକି କହିପାରିଥାନ୍ତେ ଯଦି କିଛି କହିବାର ଅଛି, ତା ହେଲା ନାହିଁ। ହାତ ଉଠାଇବାଟା ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ, ଏଭଳି କରିବା କଥା ନୁହେଁ। ଟୁଟୁ ନାୟକ ସାମ୍ନାକୁ ଆସିବା ଦରକାର, ଆଲୋଚନା କରନ୍ତୁ, କ୍ଷମା ମାଗନ୍ତୁ।
ଆପଣ ଜାଣିଛନ୍ତି ଆଗରୁ ଅଭିନେତ୍ରୀ ବି ଅନେକ ଅଭିଯୋଗ ସଞ୍ଜୟ ନାୟକଙ୍କ ବିରୋଧରେ ଆଣିଛନ୍ତି।
ନିହାତି ଭାବରେ ଏଇ ଯୋଉ ଘଟଣା ପୂର୍ବରୁ ପ୍ରକୃତି ମିଶ୍ର ମଧ୍ୟ ଆଣିଥିଲେ, ତାଙ୍କ ନାଁରେ ଅନେକ ଅଭିଯୋଗ। ଆଉ ଟୁଟୁ ନାୟକଙ୍କ କଥା ଯଦି କହିବେ, ସେ ସବୁବେଳେ ଲାଇମଲାଇଟରେ ଆସିବାକୁ ଚେଷ୍ଟା କରନ୍ତି, ହାଇଲାଇଟରେ ଆସିବାକୁ ଚେଷ୍ଟା କରନ୍ତି। ସେଇ ବାବଦରେ ବୋଧହୁଏ ଏଇଟା ଗୋଟେ ହେଇପାରେ ତାଙ୍କର।
ନିହାତି ଭାବରେ ଆମ ସହିତ ବବି ମିଶ୍ର ମଧ୍ୟ ରହିଛନ୍ତି, ଯିଏ ବରିଷ୍ଠ ଅଭିନେତା, ଅନେକ ସିନେମା ସହିତ ଜଡ଼ିତ ହୋଇଛନ୍ତି ଏବଂ ତାଙ୍କର କିଛି ପ୍ରତିକ୍ରିୟା।
ହାତ ଉଠେଇବା କଣ ଏଇଟା ଗ୍ରହଣୀୟ କି?
ଶୁଣନ୍ତୁ, ମୁଁ ଗୋଟିଏ ଶୁଣନ୍ତୁ, ମୁଁ ତ ପ୍ରଥମେ କହିବି, ମାନେ କୌଣସି ଲୋକ ନୁହଁ, ଆର୍ଟିଷ୍ଟ କି ପ୍ରଡ୍ୟୁସର କି ସାଧାରଣ ଲୋକଟିଏ ହଉ, ସାମ୍ବାଦିକ ମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ, ତାଙ୍କୁ ସମ୍ମାନ ଦିଆଯାଇଛି। ସେ ସମ୍ମାନର ପାତ୍ର ଯେଉଁମାନେ ସାମ୍ବାଦିକତା ଜାଣିଛନ୍ତି, ଯେଉଁମାନେ ଜର୍ଣ୍ଣାଲିଜିମ କୋର୍ସ କରିଛନ୍ତି ବା ସାମ୍ବାଦିକତା କରୁଛନ୍ତି, ସାମ୍ବାଦିକତା ବିଷୟରେ ଜାଣିଛନ୍ତି, ସବୁବେଳେ ନିରପେକ୍ଷ ଭାବେ ସାମ୍ବାଦିକତା କରୁଛନ୍ତି, ସେମାନଙ୍କ ପ୍ରତି ଯଦି ଦୁର୍ବ୍ୟବହାର କରାଯାଉଛି ଏହା ନିନ୍ଦନୀୟ। ଏହା ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। କିନ୍ତୁ ବର୍ତ୍ତମାନ ଯୋଉ ପ୍ରଶ୍ନଟି ଆପଣ ପଚାରିଲେ ଟୁଟୁ ନାୟକଙ୍କ ବିଷୟରେ, ମୁଁ ଦେଖି ନାହିଁ ସେ କଣ କରିଛନ୍ତି ଆଉ କି କଣ ନ କରିଛନ୍ତି, ମୁଁ ଜାଣିନାହିଁ ସେ ବିଷୟରେ କି ଦେଖି ନାହିଁ। ମୋ ବାପା କହିଛନ୍ତି ଯୋଉଟା ନ ଦେଖିଥିବୁ ତା ପଛରେ ଯିବୁ ନାହିଁ। ମୁଁ କୌଣସି ଜିନିଷ ଦେଖି ନାହିଁ। ଆପଣ ଯଦି ସେମିତି ଘଟଣା ଘଟିଛି ତାହେଲେ ଆପଣ ଆଇନର ସାହାରା ନିଅନ୍ତୁ, ଆଇନର ପ୍ରଶ୍ରୟ ନିଅନ୍ତୁ, ତାର ଫଳାଫଳ ଆପଣ ନିଶ୍ଚିତ ପାଇବେ। ପୁରାପୁରି ଆପଣମାନେ ଜାଣିଥିବେ ମୋ ଚରିତ୍ରଟିକି ପୁରା ସଂହାର କରାଯାଇଛି, କିନ୍ତୁ ଯୋଉମାନେ ମୋ ସାଙ୍ଗରେ ମିଶିଛନ୍ତି ସେମାନେ ଜାଣିଛନ୍ତି ମୁଁ କିଏ, ମୁଁ କେତେ ଭଲ, ସେମାନେ ଜାଣିଛନ୍ତି। କଣ ବାବୁ ଭାଇ ମିଛ କହିଲି? କିନ୍ତୁ ମୁଁ ସ୍ପଷ୍ଟବାଦୀ, ମୁଁ ସ୍ପଷ୍ଟ କଥା କୁହେ ବୋଲି ଲୋକ ତାକୁ ବିଭିନ୍ନ ପ୍ରକାର ରୂପ ଦିଅନ୍ତି, ବିଭିନ୍ନ ପ୍ରକାର କଥା କୁହନ୍ତି। ତେଣୁ କିଏ କଣ କାହା ବିଷୟରେ କହିଛି ସେଥିରେ ମୋର ମୁଣ୍ଡ ପୁରେଇବାର ନାହିଁ। ମତେ ପଚାରନ୍ତୁ ମୁଁ କଣ କହିପାରିବି ଆପଣମାନଙ୍କ ପାଇଁ। ସବୁବେଳେ ମୁଁ ଆପଣମାନଙ୍କ ସାଙ୍ଗରେ ଅଛି, ଆପଣମାନଙ୍କ ଭଲ ପାଇବା ନେଇକି ଅଛି। ଆପଣମାନେ ନଥିଲେ ଆମେ କୁଆଡେ ବି ଆଗେଇ ପାରିବୁ ନାହିଁ। ତେଣୁ ସବୁବେଳେ ଚତୁର୍ଥ ସ୍ତମ୍ଭକୁ ସମ୍ମାନ ଦେଇକି ମୁଁ ମୋ କାମ କରିଚାଲିଛି। ମୁଁ କେବେ କୋଉଠି ଅଭଦ୍ରାମୀ କେବେ ଆପଣମାନଙ୍କ ସହିତ କୋଉଠି ବି କରିନାହିଁ।
ବବି ବାବୁ, ଆଉ ଗୋଟେ କଥା ହଉଛି, ଓଟିଭି ଭାରତର ଦେବସ୍ମିତା ରାଉତ ଜଣକ ଯୋଉ ସାମ୍ବାଦିକା, ଆପଣ ବି ଚିହ୍ନିଥିବେ, ସିଏ ସବୁବେଳେ ମାନେ ଘଟଣାକୁ ଦେଖିକି ନିର୍ଭୟ ଭାବରେ ସବୁତକ ଘଟଣାକୁ ନ୍ୟୁଜ କରନ୍ତି, କୌଣସି ପାତର ଅନ୍ତର ନଥାଏ ତାଙ୍କ ଘଟଣାକ୍ରମରେ।
ଆଜ୍ଞା।
କିନ୍ତୁ ସେଭଳି ଜଣେ ସାମ୍ବାଦିକାଙ୍କୁ ଏମିତି ଗୋଟେ ଚାପୁଡ଼ା ମାରିବା, ଏଇ ଜିନିଷଟା କଣ ଗ୍ରହଣ?
ମୁଁ ଆଜ୍ଞା ସେଇଟା ମୁଁ ପ୍ରଥମେ ବାରମ୍ବାର କହୁଛି, ଶୁଣନ୍ତୁ, ଯଦି ଶୁଣନ୍ତୁ, ମୁଁ
ତାଙ୍କ ହାତରୁ ଯୋଉଭଳି ଭାବରେ କି ଯୋଉ ଘଟଣାକ୍ରମରେ କି ତାଙ୍କ ହାତରୁ ତାଙ୍କ ବୁମ୍ ତଳେ ପଡିଛି, ତାଙ୍କ ଫୋନ ତଳେ ପଡିଛି, ତାକୁ ଆଟଲିଷ୍ଟ ଯଦି ତାପରେ ବି ଗୋଟେ ଜଣେ ମଣିଷ ହିସାବରେ ବୁମ୍ଟି ଉଠେଇକି ବି ତାଙ୍କ ହାତକୁ ଦବାଟା ବି କର୍ତ୍ତବ୍ୟ ବନୁଛି, କିନ୍ତୁ ସେ କର୍ତ୍ତବ୍ୟ ବି ଟୁଟୁ ନାୟକ ଦେଖି ନଥିଲେ ଆଉ ସେଠୁ ହସିକି ପଳେଇଥିଲେ।
ଶୁଣନ୍ତୁ, ଶୁଣନ୍ତୁ, ଆପଣମାନେ ଶୁଣ, ଆପଣ ନିୟମ ଅନୁସାରେ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ କହୁଛି ଯେ ଯଦି ଏଭଳିଆ ନିନ୍ଦନୀୟ ଘଟଣା ଘଟିଛି, ଆପଣ ବର୍ତ୍ତମାନ ତାର ପ୍ରମାଣ ପାଇଁ ସିସିଟିଭି ଫୁଟେଜ ଖୋଜିଲେଣି, ସିସିଟିଭିର ଯୋଉ ଫୁଟେଜ ଟିକେ ଆପଣ ବାହାର କରିକି ନେବେ। ଯଦି ପ୍ରକୃତରେ ଏମିତି ଘଟଣା ଘଟିଛି ତାହେଲେ ଆପଣ ତାର ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯଦି ନ ଘଟିଛି କି ବାଇଚାନ୍ସ ଆକ୍ସିଡେଣ୍ଟାଲି କଣ ଘଟିଛି, ତା ବିଷୟରେ ମୁଁ କୌଣସି ଟିପ୍ପଣୀ କାହା ବିଷୟରେ ଦେବାଟା ଉଚିତ ନୁହଁ।
ଶୁଣୁଥିଲେ ପ୍ରତିକ୍ରିୟା ବରିଷ୍ଠ ଅଭିନେତା ବବି ମିଶ୍ରଙ୍କ ପ୍ରତିକ୍ରିୟା।
ତେଣୁ ଆପଣ।
ଯଦି ଘଟଣା ଘଟିଛି ତାହେଲେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି। ଅନ୍ୟପଟେ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ବର୍ତ୍ତମାନ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। ଆପଣ ଦେଖେଇବାକୁ ଚାହିଁବି, ଖାରବେଳନଗର ଥାନା ବର୍ତ୍ତମାନ ପୋଲିସ ପହଞ୍ଚି ସାରିଛି। ପହଞ୍ଚି କଣ୍ଟ୍ରୋଲ ରୁମ୍, ଯୋଉ ହଲର କଣ୍ଟ୍ରୋଲ ରୁମ୍ ଯେ ରହିଛି, ସିସିଟିଭି କଣ୍ଟ୍ରୋଲ ରୁମ୍, ସେଠି ବର୍ତ୍ତମାନ ନିଜେ ଯିଏ ଅଭିଯୋଗକାରିଣୀ ସାମ୍ବାଦିକା ରହିଛନ୍ତି ସେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ସେ ପହଞ୍ଚନ୍ତି। ତାଙ୍କ ଛଡା ଖାରବେଳନଗର ଥାନାର ଯିଏ ଆଇଓ ଯିଏ ରହିଛନ୍ତି ଘଟଣାର, ସେ ମଧ୍ୟ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି, ଯାଞ୍ଚ ଆରମ୍ଭ ହୋଇଛି। ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଧୀରେ ଧୀରେ ହଲ୍ ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। ଯେଉଁ ଫିଲ୍ମ ରିଲିଜ ହେଉଥିଲା ସେ ଫିଲ୍ମର ପ୍ରଯୋଜକ, ନିର୍ଦ୍ଦେଶକ ସମସ୍ତେ ଏକାଠି ହୋଇଛନ୍ତି। କହିଛନ୍ତି ଯଦି ଏ ଘଟଣାରେ ସତ୍ୟତା ରହିଛି ତାହେଲେ ଆକ୍ସନ ନିହାତି ଆବଶ୍ୟକତା ରହିଛି।
ହଁ, ଯଦି ସତ୍ୟତା ରହିଛି ତାହେଲେ ଆକ୍ସନ ନିଆଯାଉ, ଏହା ମଧ୍ୟ ସମସ୍ତେ ଚାହୁଁଛନ୍ତି।
କାହିଁକି ଜଣେ ସାମ୍ବାଦିକାଙ୍କୁ ସେ ଦୁର୍ବ୍ୟବହାର କଲେ, କାହିଁକି ଅଶାଳୀନ?
ଏବଂ ଅତୁଲ୍ୟ, ଟିକେ ଅଟକାଉଛି ଆପଣଙ୍କୁ, ଏଫଆଇଆର କପି ମଧ୍ୟ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ। ଦେବସ୍ମିତା ରାଉତ ସାମ୍ବାଦିକା ଜଣକ ଯୋଉ ଏଫଆଇଆର କପି ଦେଇଛନ୍ତି ପୋଲିସକୁ, ଖାରବେଳନଗର ଥାନାରେ ସେ ଏତଲା ଦେଇଛନ୍ତି, ସେ କପି ଆମେ ଆପଣଙ୍କୁ ଦେଖାଉଛୁ। ଏଥିରେ ତାଙ୍କର ପୁରା ଅଭିଯୋଗ ରହିଛି ଯେ କେମିତି ଏ ପୁରା ଘଟଣା ଘଟିଲା, କେମିତି ତାଙ୍କ ସହିତ ଦୁର୍ବ୍ୟବହାର କରାଗଲା ବା ତାଙ୍କୁ ଟୁଟୁ ନାୟକ ମାଡ଼ ମାରିଥିବା ସେ ଅଭିଯୋଗ ଆଣୁଛନ୍ତି, ଅଶାଳୀନ ବ୍ୟବହାର କରିଥିବା ଅଭିଯୋଗ ଆଣୁଛନ୍ତି ଏବଂ ସେ ତମାମ ଅଭିଯୋଗ ତାଙ୍କର ଏଇ ଅଭିଯୋଗ ପୃଷ୍ଠାରେ ଲେଖିଛନ୍ତି ଦେବସ୍ମିତା ରାଉତ ସାମ୍ବାଦିକା ଜଣକ। ଆମେ ଆପଣଙ୍କୁ ଯାହା ଦେଖାଉଛୁ ଏଫଆଇଆର କପି। ଏବଂ ଟୁଟୁ ନାୟକ ଜଣାଶୁଣା ପ୍ରଯୋଜକ ଓଲିଉଡ ଇଣ୍ଡଷ୍ଟ୍ରିର, ସେ ତାଙ୍କୁ ଅଶାଳୀନ ବ୍ୟବହାର କରିଥିବା ସେ ଅଭିଯୋଗ ଆଣୁଛନ୍ତି, ମାଡ଼ ମାରିଥିବା ଅଭିଯୋଗ ଆଣୁଛନ୍ତି। କିନ୍ତୁ ଜଣେ ଯଦି ରଖିବା ତାହେଲେ ପ୍ରଯୋଜକଙ୍କର ମଧ୍ୟ ପ୍ରତିକ୍ରିୟା ଆମ ପ୍ରତିନିଧି ଅତୁଲ୍ୟ ବାଉତ ସେଠାରୁ ନେଉଥିଲେ ଫିଲ୍ମ ହଲ୍ ପାଖରୁ, ସେ ଯାହା ପ୍ରତିକ୍ରିୟା ଦଉଛନ୍ତି ଯେ ଟୁଟୁ ନାୟକଙ୍କ ସହିତ ମୁଁ ଏ ବାବଦରେ କଥା ହେଇଥିଲି ଏବଂ ଟୁଟୁ ନାୟକ ଯାହା ଏ ବାବଦରେ କହୁଛନ୍ତି ଯେ ସେମିତି କିଛି ହୋଇଥିବା ତ ମୁଁ ଏପର୍ଯ୍ୟନ୍ତ ଶୁଣି ନାହିଁ, ମୋ ବିରୁଦ୍ଧରେ ଏତଲା ହୋଇଛି କି କଣ ହୋଇଛି, କିନ୍ତୁ ମୁଁ କେବଳ ଏତିକି କହିଛି ସାମ୍ବାଦିକ ଜଣଙ୍କୁ ଯେ ରାସ୍ତାରୁ ଉଠ ବା ଆଗରୁ ଉଠ ବୋଲି। କିନ୍ତୁ ସାମ୍ବାଦିକା ଜଣଙ୍କର ଏ ଅଭିଯୋଗ କେତେ ସତ କେତେ ମିଛ ତାହା ତ ତଦନ୍ତ ପରେ ହିଁ ଜଣାପଡ଼ିବ ଏବଂ ତଦନ୍ତ ପୋଲିସ ଏବେ ଆରମ୍ଭ କରିସାରିଛି।